ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ପ୍ରଜ୍ଞା ପାରମିତା ରଥ, ପିତା ନୃସିଂହଚରଣ ରଥ ଏବଂ ମାତା ଶାନ୍ତାବାଳା ରଥ। ଜଗତସିଂହପୁର ଜିଲ୍ଲାର ସିଂହାରପୁର ଗ୍ରାମରେ 18 ଜୁନ୍ 1993ରେ ତାଙ୍କର ଜନ୍ମ। ବାଣୀବିହାର ସ୍ଥିତ ୟୁନିଭର୍ସିଟି ଲ କଲେଜରୁ ଆଇନରେ ସ୍ନାତକୋତ୍ତର ସାରିବା ପରେ ସମ୍ପ୍ରତି ଆଇନଜୀବୀ ଭାବେ କାର୍ଯ୍ୟ କରୁଛନ୍ତି। ଖୁସି ହେଲେ, କୋହ ଉଠିଲେ, କାହାକୁ ମନଭରି ଶୋଧିବାକୁ ଇଚ୍ଛା ହେଲେ ସେ ଲେଖନ୍ତି ବୋଲି ସ୍ୱୀକାର କରନ୍ତି। ପରେ ସେହି ଲେଖା ଭିତରୁ ସେ ନିଜକୁ ଆବିଷ୍କାର କରନ୍ତି। ତୃତୀୟ ଶ୍ରେଣୀରେ ପଢ଼ିବା ବେଳେ ସ୍କୁଲ ମାଗାଜିନ୍ରେ ପ୍ରକାଶ ପାଏ ତାଙ୍କର ପ୍ରଥମ ଲେଖା। ସାହିତ୍ୟର ସମସ୍ତ ବିଭାଗରେ ଲେଖିବାର ରୁଚି ରଖିଥିବା ପ୍ରଜ୍ଞା ପାରମିତା ଆଜି ଯାଏ ଦେଖିଥିବା ପ୍ରତିଟି ସ୍ୱପ୍ନକୁ ଲେଖିବାକୁ ଚାହାନ୍ତି। ସାହିତ୍ୟକୁ ନେଇ ତାଙ୍କର ମତ ହେଉଛି, ଭାଷା ବଞ୍ଚି ରହିବା ପାଇଁ ସାହିତ୍ୟ ଜରୁରୀ। ସାହିତ୍ୟ ବିନା ସମାଜ କଥା କହିବ କିପରି? ଅପହୃତ ଆବେଗ ଗଳ୍ପ ପାଣ୍ଡୁଲିପି ପାଇଁ 2018 ପ୍ରଥମ ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।